ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସେ ହେଲେ ଭାବର ଠାକୁର, ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର। ଆଖି ବୁଜିଦେଲେ ଦୁଇଟା ତାଙ୍କର ଚକାନୟନ ହୃଦୟ ଭିତରକୁ ପଳେଇ ଆସେ। ତେଣୁ ମାନେ କ'ଣ ମୁଁ ତାଙ୍କ ବିଷୟରେ କହିବି ଜଗନ୍ନାଥଙ୍କୁ, ଗୋଟେ ଘଟଣା ମୋର ମନେ ପଡ଼ୁଛି। ଏମିତି ବହୁତ ଗୁଡ଼ିଏ ଭଜନ ତ ତାଙ୍କର ଗାଉଛି, ତାଙ୍କୁ ଯେତେବେଳେ ଆଖି ମାନେ ମୋ ସାମ୍ନାକୁ ତାଙ୍କର ଆଖି ମୋର ମନେ ପଡ଼େନି, ସେତେବେଳେ ସେ ପର୍ଯ୍ୟନ୍ତ ମୋର ଭାବ ସେତେବେଳେ ଆସିନଥାଏ। ମୁଁ ଆଖି ବୁଜି ଖାଲି ଥାଏ, କେମିତି ତାଙ୍କ ଆଖି ଦୁଇଟି ମୋର ଏଇ ଦୁଇ କପାଳ, ଏଇ ଦୁଇ ଆଖି ଏ ଭୁଲତା ମଝିକୁ କେମିତି ଆସୁ, ମୁଁ କେମିତି ଟିକେ ତାଙ୍କୁ ଅନୁଭବ କରେ ପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି ବୋଲିକିରି। ତ ଥରେ ମୁଁ ବସିକିରି ରାତିରେ ଥରେ ଆମେ ଏମିତି ଜଗନ୍ନାଥଙ୍କ ଭଜନ ସବୁବେଳେ ଯେମିତି ଗୁଣୁଗୁଣୁ ଗାଏ, ସନ୍ଧ୍ୟା ଦେଲାବେଳେ ଗୁଣୁଗୁଣୁ ଗାଏ। ମୁଁ ଗାଇସାରି ଗୀତ ଗାଇସାରି ଖାଇ ପିଇକି ରାତିର ସବୁ ଭୋଜନ ସାରିକି ମୁଁ ଶୋଇଛି। ହଠାତ୍ ମୋତେ କାହିଁ ମୋ ନିଦଟା ଭାଙ୍ଗିଗଲା। ମୋତେ ଲାଗିଲା କିଏ ମୋତେ ଜଣେ ଉଠେଇଲା ଭଳିଆ ଲାଗୁଛି। ତାପରେ ମୁଁ ପୁଣି ଶୋଇଲି। ପୁଣି ମୋତେ ଖାଲି ଲାଗିଲା ମୋ ଦେହ ହାତ ଶୀତେଇଗଲା। ମୁଁ କହିଲି ମୋତେ କ'ଣ ଜ୍ୱର ଫର ଲାଗୁଛି ନା କ'ଣ? ତଥାପି ଦେଖିଲି କିଛି। ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ ଦେଖିଲେ ମୋତେ ଜ୍ୱର ଅଛି ନା କ'ଣ? ସେଠୁ କହିଲେ କାହିଁ ନାହିଁ ତ। ମୁଁ ପୁଣି ଶୋଇଲି। ଏମିତି ଖାଲି ରାତିରେ ଚାହୁଁ ଚାହୁଁ ଉଠିଲି। ରାତି ସେତେବେଳକୁ ପ୍ରାୟ 1 ସାଢ଼େ 1 ହେବ। ତାପରେ ମୁଁ ପୁଣି ଟିକେ ଶୋଇଛି, ଟିକେ ଜଷ୍ଟ ମୋର ଆଖି ଲାଗିଛି, ଗୋଟେ ଫୋନ୍ ଆସିଲା ମୋ ପାଖକୁ। ଫୋନ୍ ଆସିଲା, ମୋର ଯା କାନ୍ଦିକିରି ମୋତେ କହୁଛି, ନାନୀ ଆଉ ଆଙ୍କର ବହୁତ ଜୋରରେ ଛାତି ପେନ୍ ହେଉଛି। ମୁଁ କହିଲି ଛାତି ପେନ୍ ହେଉଛି, ଆଉ ମୁଁ କହିଲା ବେଳେ ବି ମୋର ରୋମ ଟାଙ୍କୁରି ଉଠୁଛି ବର୍ତ୍ତମାନ। ମୁଁ କହିଲି ତୁ ଗୋଟେ କାମ କର, ତାଙ୍କୁ ବୋଧେ ଗ୍ୟାସ୍ ହେଇଥିବ, ଆଉ କାରଣ ଆମ ଘର ମାନେ ମୋର ଶାଶୁଘର ତିଗିରିଆ, ତିଗିରିଆରେ ମୋ ଦିଅର ତାଙ୍କର ଛାତି ପେନ୍ଟା ହେଉଛି। ତିଗିରିଆ ଏଠୁ ମୋ ଘର ପାଖରୁ ପ୍ରାୟ 70 କିଲୋମିଟର ହେବ। ମୁଁ ଭାବିଲି, ମୁଁ କହିଲି ତୁ ଗୋଟେ କାମ କର, ଗ୍ୟାସ୍ ଟ୍ୟାବଲେଟ୍ ଯଦି କିଛି ଅଛି ଟିକେ ଦେ, ଦେଖିବା କ'ଣ ହେଉଛି। ସେ ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ଦେଲା, 15 ମିନିଟ୍ ଛାଡ଼ିଦେଲା, ପୁଣି ବୋଧେ ପେନ୍ ଜୋରରେ ହେଇଛି। ପୁଣି ମୋତେ ଫୋନ୍ କଲା, କହିଲା ନାନୀ ନା ଆଉ ବହୁତ ଜୋରେ ଇଏ ହେଉଛି। ମୁଁ ସେଠୁ ମୁଁ ଆମ ସାଇ ପଡ଼ିଶା ଘର ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି ଗୋଟେ କାମ କର ତମେମାନେ, ମୁଁ ତ ଆଉ ଯାଇକି ତାଙ୍କୁ ଧରିକି ଆସିବା ସମ୍ଭବ ନୁହଁ, ତାହେଲେ ତମେ ଗୋଟେ କାମ କର, ତମେ ତାଙ୍କୁ ଗୋଟେ ଗାଡ଼ି କରିକିରି ଧରିକିରି ଆସ କଟକ ବଡ଼ ମେଡ଼ିକାଲକୁ, ମୁଁ ଏଠୁ ବାହାରୁଛି। ସେତେବେଳୁ ରାତି 3ଟା 3:30 ହେଲାଣି। ସେଠୁ ତାପରେ ସିଏ ସେତେବେଳୁ ତାଙ୍କୁ ଧରିକି ଆସିଲେ। ଯେତେବେଳେ ଧରିକି ଆସିଛନ୍ତି, ତାପରେ ଏଠି ପହଞ୍ଚିଲା ବେଳକୁ ଭୋର 5ଟା। ସେତେବେଳୁ ଡକ୍ଟର ଫକ୍ଟର କେହି ନାହାନ୍ତି, କେହି ମାନେ ଷ୍ଟ୍ରେଚରରେ ଭର୍ତ୍ତି କରି ନେଇକି ଯିବାକୁ କେହି ନାହାନ୍ତି। ମୁଁ ଗୋଟେ ସାଇଡ଼୍ରେ ଷ୍ଟ୍ରେଚରରେ ଧରିଲି, ମୋର ଦିଅର 2 ଜଣ ଗୋଟେ ଆଉ 2ଟା ସାଇଡ଼୍ରେ ଧରିଲେ, ତା ସ୍ତ୍ରୀ ଗୋଟେ ସାଇଡ଼୍ରେ ଧରିଲେ। ଆମେ ଧରିକି ତାଙ୍କୁ ନେଲୁ ECG ଯେଉଁଠି ହେଉଛି ସେଇଠି ପାଖକୁ ନେଇକରି ଗଲୁ। ସେଇଠି ଯାହା ହଉ ଜଣଙ୍କୁ ଖୁସାମତ କରି କହିଲୁ ଆଗ ECGଟା ଟିକେ ଆଜ୍ଞା କରିଦିଅନ୍ତୁ। ଆଉ କାଜୁଆଲିଟିରେ ବି ଡାକ୍ତର ସେତେବେଳେ କେହି ନଥିଲେ। ସେତେବେଳେ ତାଙ୍କୁ କହିଲୁ ଟିକେ ଆଜ୍ଞା ECG ଟିକେ କରିଦିଅନ୍ତୁ। ସେଠୁ ବହୁତ ଇଏ ହେଲେ, ସେ ଟିକେ ECG ସେଠୁ କରିଦେଲେ। ECG କଲା ପରେ କହିଲେ, ମୁଁ ECG କରୁଛନ୍ତି, ମୁଁ ଟିକେ ବାହାରେ ବସିଛି। ସେଠୁ ମୋତେ ଡାକିଲେ, କହିଲେ ଆଜ୍ଞା ଇଏ କିଏ? ମୁଁ କହିଲି ମୋ ଦିଅର। ନା ଆଙ୍କୁ ମାସିଭ୍ ହାର୍ଟ ଆଟାକ୍ ହେଇଛି। ମୋ ଦେହ କ'ଣ ହେଇଗଲା। ମୁଁ କହିଲି କ'ଣ ହେଲା? ସେତେବେଳେ ମୋ ହଜବେଣ୍ଡ ଫଜବେଣ୍ଡ କେହି ନାହାନ୍ତି, କାହାକୁ ମୋ ସେତେବେଳେ ବାହାରେ ସେ ଚାକିରି କରିଥିଲେ, କ'ଣ କରିବି ସେଠୁ। ତାପରେ ଯାହା ବି ହଉ ସେ ମୋତେ ହେଲ୍ପ କଲେ, କହିଲେ ମୁଁ ହୃଦାନନ୍ଦ ମିଶ୍ରଙ୍କୁ ଫୋନ୍ କରୁଛି, ଡକ୍ଟର ହୃଦାନନ୍ଦ ମିଶ୍ର। ସେ ଆସିଲେ। ଆଉ ସେତେବେଳେ ତାଙ୍କର ବାନ୍ତି ହେଇ ହେଇ ବହୁତ, ମୁଁ ଖାଲି ପ୍ରଭୁ ଜଗନ୍ନାଥ ଆପଣ ହିଁ ଅଛନ୍ତି, ଆଉ କେହି ନାହାନ୍ତି, କିନ୍ତୁ ତାଙ୍କୁ ସମର୍ପି ଦେଇଥିଲି। ତଥାପି ମୋ ମନରେ ଖାଲି କେମିତି ଲାଗୁଥିଲା, ଯେତେ ସମର୍ପିଲେ ଯାହା ହେଲେ ବି ମୁଁ ଦେଖୁଛି ଆଖି ଆଗରେ ମୋ ଦିଅରଙ୍କର କଷ୍ଟଟା। ତାପରେ ଡକ୍ଟର ଆସିଲେ, ଦେଖିଲେ, ଆଡ଼ମିଟ୍ କରେଇଲେ ତାଙ୍କୁ। ତାପରେ ସେଇଦିନ କିଛି ଟେଷ୍ଟ ଫେଷ୍ଟ ତାଙ୍କର କଲେନି। ନେକ୍ସଟ ଦିନ ସେମିତି ବାନ୍ତି ହେଉଥାଏ। ନେକ୍ସଟ ଦିନ ଟେଷ୍ଟ କଲାବେଳେ ମୋତେ କହିଲେ, ଆମକୁ ସବୁ ଡାକିଲେ, କହିଲେ କି ଯେ ଷ୍ଟେଣ୍ଟ ଲାଗିବ, ଆଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଛି, ଷ୍ଟେଣ୍ଟ ଲାଗିବ, ଆଉ ଆମ ଇମିଡ଼ିଏଟଲି ବର୍ତ୍ତମାନ 1,70,000 ଟଙ୍କା ଦରକାର। ମୁଁ କହିଲି ଇମିଡ଼ିଏଟଲି ମୁଁ 1,70,000 ଆଜ୍ଞା କେଉଁଠୁ ଆଣିବି, କ'ଣ କରିବି? ସେ ଯାହା ବି ହଉ ସେତେବେଳେ 1,70,000 ଟଙ୍କା ମୋତେ ଯୋଗାଡ଼ କରିବା ଭାରି କଷ୍ଟ କରିଥିଲା ମୋ ପରେ ଆଜ୍ଞା। ତାପରେ ଯାହା ବି ହଉ ସମସ୍ତଙ୍କୁ କହିକି ଟଙ୍କା ଯୋଗାଡ଼ କଲି। କିନ୍ତୁ ମନେ ମନେ ମୋର ସେଇ ଜଗନ୍ନାଥଙ୍କର ଦୁଇ ଆଖି ଥାଏ, ମୋର ବିଶ୍ୱାସ ଥାଏ ମୋତେ ଭଗବାନ କେବେ ଆପଣ ମୋତେ ଅସୁବିଧାରେ ପକାଇବେନି ବୋଲି ବିଶ୍ୱାସ ଥାଏ। କିନ୍ତୁ ତଥାପି ସେତେବେଳେ ମୁଁ କାନ୍ଦୁଥାଏ, ଠୋ ଠୋ ହେଇ କାନ୍ଦୁଥାଏ ଯେ ସେ ଝିଅଟି ମୋର ବହୁତ ଭଲ, ବହୁତ ସମସ୍ତଙ୍କୁ ହେଲ୍ପ କରନ୍ତି, କାହିଁକି ଭଗବାନ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି ବୋଲିକି ମୋତେ ବହୁତ କଷ୍ଟ ଲାଗୁଥାଏ। କିଛି ଗୋଟେ ଆଗକୁ ଭଲ ଅଛି ବୋଲି ମୁଁ ଭାବୁଥାଏ, କିନ୍ତୁ ବେଳେବେଳେ ଭାବୁଥାଏ, ବେଳେବେଳେ ମଧ୍ୟ ମୋର ଆଶା ପାଉନଥାଏ ଯେ କ'ଣ ହେବ ଏ ମୁହୂର୍ତ୍ତରେ। ଯେତେବେଳେ ଦେଖୁଥାଏ ତାଙ୍କର ବାନ୍ତି ହେଲାଣି, ପୁଣି ଭାବି ଦେଉଥାଏ ନାଇଁ ଭଗବାନ ପ୍ରଭୁ ଆପଣ ହିଁ ଅଛନ୍ତି ବୋଲି ଭାବି ଦେଉଥାଏ, କାରଣ ଆମ ପାଖରେ ଆଉ କେହି ନଥାନ୍ତି ସେଇ ସମୟରେ। ତାପରେ ସମସ୍ତେ ଫ୍ୟାମିଲି ଲୋକ ସମସ୍ତେ ଆସିଲେ, ସମସ୍ତଙ୍କ ମନରେ କଷ୍ଟ ଥିଲା, ସମସ୍ତେ ବସିକି ଗୋଟେ ଜାଗାରେ ବସିକି ପ୍ରାର୍ଥନା କରୁଛନ୍ତି। ଆଉ ସମସ୍ତେ ତାପରେ ମୋ ଦିଅର ଆଉ ଜଣେ ଦୁଇ ଜଣ ଦିଅର ଗଲେ ଷ୍ଟେନ୍ ଆଣିବା ପାଇଁ, ଆଣିବାକୁ ଯାଇଛନ୍ତି। ସେତେବେଳେ ହୃଦୟାନନ୍ଦ ମିଶ୍ର ଭିତରେ ଥାଇକି ଲଗେଇବା ପାଇଁ ଡାକିଛନ୍ତି, ବାହାରୁ ଗୋଟେ କହିଲେ ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ ଶୁଣନ୍ତୁ, ଆଉ ମନା କରିଦିଅନ୍ତୁ, ମନା କରିଦିଅନ୍ତୁ। ମୁଁ କହିଲି କ'ଣ ଆଜ୍ଞା ମନା କରିଦିଅନ୍ତୁ? ନା ସେ ଷ୍ଟେନ୍ ଆଣିବାକୁ ମନା କରିଦିଅନ୍ତୁ। ମୁଁ ଭାବିଲି କ'ଣ ଆଜ୍ଞା, ମୋର ମୁଣ୍ଡରେ ଆକ୍ଚୁଆଲି ନେଗେଟିଭ୍ ଜିନିଷଟା ଆସିଲା, ଆପଣମାନେ ବି ହେଇଥିଲେ ନିଶ୍ଚିନ୍ତ ନେଗେଟିଭ୍ ଜିନିଷଟା ଆସିଥାନ୍ତା। ମୁଁ ଭାବିଲି ଆଉ ପେସେଣ୍ଟ ନାହିଁ କି ସାର୍, କାହିଁ ମନା କରିଦେଉଛନ୍ତି ଆଣିବା ପାଇଁ? କହିଲେ ନା ଆପଣ ଆସନ୍ତୁ ଆଗ ମନା କରିଦିଅନ୍ତୁ। ତେଣୁ ମୋତେ ସେତେବେଳେ ମୁଁ ବହୁତ ଜୋରରେ ଭୋ କାନ୍ଦିକିରି ସେଠୁ ଗଲି। କହିଲେ ନା ନା ଦରକାର ନାହିଁ ଷ୍ଟେନ୍, ଆଉ ଫିଲ୍ଅପ୍ ହେଇଯାଇଛି। ମୁଁ କହିଲି ଫିଲ୍ଅପ୍ ହେଇଯାଇଛି? ନା ହଁ ଆଜ୍ଞା ଫିଲ୍ଅପ୍ ହେଇଯାଇଛି। ମୋ ଦେହ ଏବେ ବି ଆଜ୍ଞା ଶୀତେଇ ଯାଉଛି, ମୁଁ କହିପାରୁନି ତା ପର ଘଟଣା ସବୁ ଆପଣମାନଙ୍କୁ। ତାପରେ ପ୍ରକୃତରେ ଆମକୁ ଯାଇ ଡାକିକି ଦେଖିଲେ, ସେତେବେଳେ ଫିଲ୍ଅପ୍ ହେଇଯାଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଜୁହାର। ପ୍ରଭୁ ମୁଁ ଆପଣଙ୍କ ବିଷୟରେ କିଛି କହିବାଟା ମୋ ପାଇଁ ସମ୍ଭବ ହେଉନି, ତେଣୁ ଆପଣ ନିଶ୍ଚିନ୍ତ ଯୁଗେ ଯୁଗେ ରହିଛନ୍ତି, ରହିବେ ସମସ୍ତଙ୍କ ପାଇଁ ସବୁବେଳେ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ସେ 2016 ମସିହାର କଥା। ହଜବେଣ୍ଡଙ୍କର ମୋର ଆମର ପୋଷ୍ଟିଂ ଥାଏ ମହାରାଷ୍ଟ୍ରର ଦେବଲାଲି କରି ଗୋଟେ ଆର୍ମି କ୍ୟାଣ୍ଟନମେଣ୍ଟ ଅଛି, ସେଇଠି ଆମେ ପୋଷ୍ଟେଡ଼ ଥାଉ। ସେତେବେଳେ ମୋ ଝିଅ, ବଡ଼ ଝିଅ 13 ବର୍ଷର, ଆଉ ମୋର ଟିକେ ଫିଜିକାଲ୍ ଇସ୍ୟୁ ଥାଏ।
ମୁଁ ସେଥିପାଇଁ ମୁଁ କେତେବେଳେ କନସିଭ୍ କରିଯାଇଛି 5 ମାସର ହେଲାଣି ମୋତେ ଜଣା ନାହିଁ। ତ ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲୁ, ଡକ୍ଟର କହିଲେ, ସେତେବେଳେ ମୋର ବୟସ 40 ବର୍ଷ, ଡକ୍ଟର କହିଲେ ଟିକେ କମ୍ପ୍ଲିକେଟେଡ଼ କେସ୍ ଅଛି। ଆମ ଆର୍ମି ଯିଏ ଡକ୍ଟର ଥାଆନ୍ତି, ସେ କହିଲେ ଟିକେ କମ୍ପ୍ଲିକେଟେଡ଼ କେସ୍ ଅଛି, ଆପଣ ଦିଲ୍ଲୀ ଯାଇକି ଟିକେ ଚେକଅପ୍ କରାନ୍ତୁ। ତ ଆମେ ଦିଲ୍ଲୀ ଗଲୁ ଆମର ଆର୍ମି ହସ୍ପିଟାଲକୁ। ସେତେବେଳେ ମୋର PhD ବି ଚାଲିଥାଏ ଗାଜିଆବାଦରେ, ଗୋଟେ ଇନଷ୍ଟିଚ୍ୟୁଟ୍ ମୁଁ PhD କରୁଥାଏ। ତ ଦୁଇଟା ଯାକ ପ୍ରୋଗ୍ରାମ୍ ଆମେ କମ୍ବାଇନ୍ କରିକି ଗଲୁ। କିଛିଟା ଚେକଅପ୍ କରିକି ଆମେ ସେଦିନ ଜଣେ ଜୁନିୟର ଅଫିସରଙ୍କର କାର୍ ନେଇକି ଗଲୁ। ଆମେ ଯାଉଛୁ, ଆମେ ଗୁଗୁଲ୍ ମ୍ୟାପ୍ରେ ଚାଲିଛୁ, ଆମକୁ ଜଣା ନାହିଁ, ରୁଟ୍ ଜଣା ନାହିଁ। ହଜବେଣ୍ଡ ଗୁଗୁଲ୍ ମ୍ୟାପ୍ରେ ଚାଲିଛନ୍ତି। ଆମେ ହଠାତ୍ ଯାଉଛୁ, ଜଣେ ସିଭିଲ୍ ଡ୍ରେସ୍ ଜଣେ ବ୍ୟକ୍ତି ଆସିକି ଆମ ଗାଡ଼ି ଅଟକେଇ ଦେଲେ। ଆମେ ଟିକେ ଚମକି ପଡ଼ିଲୁ, ସେ କାହିଁକି ଆମ ଗାଡ଼ି ଅଟକେଇଲେ? ସେ ଆମ ତାଙ୍କ I card ଦେଖେଇଲେ, କହିଲେ ଆଉ ଆପଣ ଭୁଲ ରୁଟ୍ରେ ଯାଇଛନ୍ତି, ତେଣୁ ଆପଣଙ୍କୁ ଫାଇନ୍ ଲାଗିବ। ତ ହଜବେଣ୍ଡ ନିଜେ ଗୋଟେ ଆର୍ମି ଅଫିସର, ସେତେବେଳେ ସେ କର୍ଣ୍ଣଲ ଥିଲେ, ସେ ତାଙ୍କ I card ଦେଖେଇଲେ, କହିଲେ ଦେଖନ୍ତୁ, ମୁଁ ଜଣେ ଆର୍ମିର ଜଣେ ଅଫିସର ଅଛି, ମୁଁ ଏମିତି ଭୁଲ କାମ କେବେ କରିବିନି। ତେଣୁ ଆମକୁ ଗୁଗୁଲ ଯେଉଁ ବାଟରେ ନେଇ ଚାଲିଲା ଆମେ ସେଇ ବାଟରେ ଚାଲିଥିଲୁ। କିନ୍ତୁ ସେ ମାନିଲେନି ଆଉ ସେ କହିଲେ ନାଇଁ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଆପଣ ଆଇଦର ମୋତେ 1500 ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ଗାଡ଼ି ସିଜ୍ ହେବ। ତ ସେତେବେଳେ ମୋର ବି ଟିକେ ଫିଜିକାଲ୍ ଇସ୍ୟୁ ଥାଏ, ପ୍ଲସ୍ ମୋର ଏକ୍ଜାମ୍ ଥାଏ PhDର। ତ ହଜବେଣ୍ଡ ମୋତେ ପଚାରିଲେ ଆଉ କ'ଣ କରିବା? ମୁଁ କହିଲି ନାଇଁ, ସେ ପଇସା ମାଗୁଛନ୍ତି ମାନେ ତାଙ୍କର ମନରେ ଇଣ୍ଟେନସନ୍ କିଛି ଖରାପ ଅଛି, ମାନେ ସେ ସଚୋଟ ନୁହନ୍ତି। ଆଉ ମୁଁ କିଛି ଭୁଲ, ଆମେ କିଛି ଭୁଲ କରିନୁ, ଆମେ ତ ଆମ ଗୁଗୁଲ୍ ମ୍ୟାପ୍ରେ ଚାଲିଛୁ, ଆମେ ଜାଣିଶୁଣି ତ କିଛି ଭୁଲ କରିନୁ। ତେଣୁ ଆମକୁ ଏତିକି ଡିସ୍କସନ୍ ଭିତରେ ଦେଖିଲୁ ହଠାତ୍ ସେ ଯେ ଥିଲେ, ସେ ନିଜକୁ ଯେ ଇନ୍ସପେକ୍ଟର କହୁଥିଲେ, ତାଙ୍କ I card ବି ସେ ଦେଖେଇଥିଲେ, ସେ ବାଇକ୍ ଷ୍ଟାର୍ଟ କରି ପଳେଇଲେ। ତାପରେ ଆମେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲୁ, ହଠାତ୍ ଏମିତି କାହିଁ ସେ ପଳେଇଲେ? ଦେଖୁ ଦେଖୁ ଆମେ ଗୋଟେ ପୁଲିସ ଟ୍ରୁପ୍ ପଛଆଡ଼ୁ ପୁରା ଆସୁଛନ୍ତି। ମୋ ହଜବେଣ୍ଡ କାର୍ ଖୋଲିଲେ, ଏଠୁ କହିଲେ ଦେଖନ୍ତୁ, ମୁଁ I card ଦେଖିଲେ, ମୁଁ ଏମିତି କର୍ଣ୍ଣଲ DK ପାତ୍ର, ଆଉ ସେ ଆମକୁ ଏମିତି ଅଟକେଇକିରି ଆମଠୁ ଏମିତି ଫାଇନ୍ ମାଗୁଛନ୍ତି, ଆଉ ମୁଁ ଏମିତି ଜାଣିଶୁଣି ଆମେ ଭୁଲ କରୁନୁ। ୱିଦିନ୍ ମତଲବ ୱିଦିନ୍ 1 ମିନିଟ୍ ସେ ଆମକୁ କହିଲେ ଆପଣ ବିଲକୁଲ ଚିନ୍ତା କରନ୍ତୁ ନା, ଆପଣ ରାସ୍ତାରେ ଯାଆନ୍ତୁ। ସେ ଓଲଟା ମାନେ ତାଙ୍କ ପଛରେ ଚାଲିଲେ। ତ ମୋତେ ସେଇଠି ମାନେ ଆଶ୍ଚର୍ଯ୍ୟ ହେଇଗଲା, ଆମେ କିଛି ଇଏ କରନ୍ତୁ ବହୁତ, ଆମେ ହଜବେଣ୍ଡ ଯେହେତୁ ଆର୍ମିରେ ଅଛନ୍ତି, ତାଙ୍କୁ ଟିକେ ଏମ୍ବାରେସିଂ ସିଚୁଏସନ୍ ହେଇଥିଲା ଯେ ଜଣେ ମୋତେ ଅଟକେଇକିରି ଏମିତି କରୁଛନ୍ତି। ତ ସଡନଲି ଗୋଟେ କେଉଁଠୁ ଆସିଲେ ପୁଲିସ ଟ୍ରୁପ୍, ଆଉ ଏମିତି ମାନେ ଆମ ସାଙ୍ଗରେ ଯାହା ଘଟିଲା ଆମେ ସେଟା କେହି ଭୁଲି ପାରିବୁନି। ତ ସେଇଥିପାଇଁ ମୁଁ ସେଇଠି ଜଗନ୍ନାଥଙ୍କର ବହୁତ ବିଶ୍ୱାସୀ, ସେଇଠି ମୁଁ ଧନ୍ୟବାଦ ସତରେ ଭଗବାନ ଆପଣ ଅଛନ୍ତି।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ମଧୁନି କରେ, ହରିରିହ ମୁଗ୍ଧ ମଧୁନି କରେ, ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୁଲାଇ 1ରେ ଆମର ରଥଯାତ୍ରା ଥିଲା। ଆମେ ସମସ୍ତେ ଯାଇଥାଉ ଗୁଣ୍ଡିଚା ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଧାଡ଼ିରେ ଠିଆ ହେଇଥାଉ। ମୋ ସହିତ ମୋ ପୁଅ ବି ମଧ୍ୟ ଯାଇଥାଏ, ତା ବୟସ 6 ବର୍ଷ, ସେ ଯାଇଥାଏ। ଆଗରୁ ମୋର ଇଚ୍ଛା ଥାଏ ଯେ ଭଗବାନଙ୍କୁ ଟିକେ ଦେଖିଦିଅନ୍ତା କି ମୋ ପୁଅଟା, କାରଣ କୋଭିଡ଼ ସମୟ 2 ବର୍ଷ ହେଲା ବନ୍ଦ ଥିଲା ରଥଯାତ୍ରା, ଆଉ କାଳେ ପୁଣି କେତେବେଳେ କେଉଁ ଭଳିଆ ମହାମାରୀ ଆସିବ, ରଥଯାତ୍ରା ବନ୍ଦ ହେଇଯିବ, ମୋ ପୁଅଟା ଦେଖିପାରିବନି। ଆଉ ମଣିଷ ଜନ୍ମ ଦୁର୍ଲଭ ଜନ୍ମ ଭଗବାନ ତାକୁ ଦେଇଛନ୍ତି। ସେ ଧାଡ଼ିରେ ଠିଆ ହେଲା ଭିତରେ ମୋ ପୁଅ କ'ଣ କରିଛି ନା, ଅଚାନକ ରୂପେ ମାନେ ଅସ୍ୱାଭାବିକ ରୂପେ ତାର ଯାହାକୁ ଦେଖିଲେ ତାଙ୍କୁ ପ୍ରଣାମ କରିବାରେ ଲାଗିଲା। ଧାଡ଼ି ଭିତରେ ଠିଆ ହେଇଛି, ଯାହାକୁ ଦେଖିଲେ ତାଙ୍କୁ ପ୍ରଣାମ କରି କରି ଚାଲିଲା। ସେଠୁ ଆମେ ମନ୍ଦିର ଭିତରକୁ ଗଲୁ।
ସେଠି ଛାତି ଫଟାଫଟି ଭିଡ଼। ଆମେ ବଡ଼ ବଡ଼ ବଡ଼ମାନେ ସବୁ ଦେଖିଦେଇ ପାରୁଥାଉ ଠାକୁରଙ୍କୁ ଯାଇ ଯେମିତି ହେଲେ, କିନ୍ତୁ ମୋ ପୁଅଟା ତ ଛୋଟଟେ, ସେ ଦେଖିପାରୁନଥାଏ। ତଥାପି ତାକୁ ମୁଁ ଟେକିକି ତାକୁ ଦେଖେଇଦେଲି, କିନ୍ତୁ ସେ ଦେଖିପାରିଲାନି। ସେଠୁ ଆଗରୁ ତ ଭାବିକି ଆସିଛି, ପ୍ରଭୁ ମୁଁ ନ ଦେଖିଲି ନାହିଁ ପଛେ ମୋ ପୁଅ କେମିତି ତୁମକୁ ଟିକେ ଦର୍ଶନ କରିକି ଆସିବ। ସେଠୁ ମୁଁ କହିଲି, ବାବା ତୁମେ ଠାକୁରଙ୍କୁ ଦେଖିପାରିଲ ନା? ମୁଁ ଦେଖିପାରିଲିନି। ସେଠୁ ମୁଁ କହିଲି, ହଉ ତେବେ ଓହ୍ଲାଅ, ଆଉ ଏଠିକି ତ ଆସିଲ, ଆଉ ଗୁଣ୍ଡିଚା ମନ୍ଦିରରେ ତ ଆସିକି ବୁଲି ବାଲିକି ପଳେଇଲେ ବି ସେତିକି ପୁଣ୍ୟ ମିଳେ, ଆଉ ହଉ ଚାଲ ଯିବା। ସେଠୁ ଏତିକି କହିଛି, ସେଠୁ ସିଏ ମୋ ହାତରୁ ଅଚାନକ ଦୌଡ଼ି ଯାଇକି ଆଗରେ ଯେଉଁ ଆମର ବ୍ୟାରିକେଡ଼ ଅଛି ତାକୁ କ୍ରସ୍ କରିକି ପଳେଇଛି ମନ୍ଦିର ସାମ୍ନା, ପୁରା ଜଗନ୍ନାଥଙ୍କ ସାମ୍ନା ପାଖକୁ। ସେଠୁ ପୋଲିସ ଜଗିଥିଲେ, ତାଙ୍କୁ କହିଲେ ବାବା ଏଠିକି ଆସନ୍ତିନି। ସେଠୁ ସିଏ ତ ତାର ଇଚ୍ଛା ଅଛି ଠାକୁରଙ୍କୁ ଦେଖିବା ପାଇଁ। ଏମିତି ହେଲା। ସେଠୁ ମୁଁ ଗଲି ତାକୁ ଖୋଜିବା ଆଳରେ ମୁଁ ଗଲି, ମୁଁ କହିଲି ଆଉ ବାବା ପଳେଇ ଆସ, ସେଠିକି ଯାଆନା। ଆଉ ସେଠୁ ସେ ପୋଲିସ ସାର୍ଙ୍କୁ ମୁଁ କହିଲି, ସାର୍ ଆଉ ମୋ ପୁଅକୁ ଟିକେ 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 ଟେକି ଦିଅନ୍ତୁ, ସେ ଟିକେ ଜଗନ୍ନାଥଙ୍କ ଦର୍ଶନ ଟିକେ କରିକି ଆସିବ, ପଳେଇ ଆସିବ। ସେଠୁ ସେ କହିଲେ ହଉ ମୁଁ ତାଙ୍କୁ ଦେଖେଇଦେବି, କିନ୍ତୁ ଆପଣ ଏଠୁ ପଳାନ୍ତୁ। ସେଠୁ ମୁଁ ପଳେଇ ଆସିଲି। ସେଠୁ ତାପରେ ସେ କ'ଣ କଲେ ନା, ମୋ ପୁଅକୁ ନେଇକି ପୁରା ଜଗନ୍ନାଥଙ୍କ ପୁରା ସାମ୍ନାକୁ ନେଇକି ତାକୁ ଦେଖେଇଦେଲେ, ମହାପ୍ରଭୁଙ୍କୁ ସେ ଦେଖିଲା, ପ୍ରଣାମ କଲା। ତାପରେ ସେଠୁ ସେ ତାକୁ ଛାଡ଼ିଦେଲେ। ସିଏ କିନ୍ତୁ ମୋ ପାଖକୁ ନ ଆସିକି ସେ ପୁଣି ପୁରା ଭିତରକୁ ଯାଇକି ଜଗନ୍ନାଥଙ୍କ ସିଂହାସନ ତଳେ ପୁରା ଗଡ଼ିଗଲା, ଗଡ଼ି ଆସିଲା, ପୁରା ଗଡ଼ି ପୁରା ଗଡ଼ୁଥାଏ। ମୁଁ କହିଲି ପୁଣି ପଳେଇଲା, ପୁଣି ସେଠି ଗଡ଼ିବ, ପୁଣି ପାଟି କରିବେ, କାରଣ କେତେ ଭିଡ଼ରେ ଛୋଟ ପିଲାଟା ଭିତରକୁ ଯାଇଛି, ସେଇଟା ବି ଲାଗୁନି, ଠିକ୍ ଲାଗୁନି। ସେ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଏତେ, ସିଏ ଦର୍ଶନ କରିକି ଆସିଲା। ମୁଁ ସେତେବେଳେ ବହୁତ ଦୁଃଖରେ ବହୁତ ମାନେ ବ୍ୟସ୍ତ ହେଉଥାଏ। ପୁଣି ମୁଁ ଦେଖିଲି ଯେତେବେଳେ ସେ ଦର୍ଶନ ସାରିକିରି ଆସୁଥିଲା, ସେଠି ମୁଁ ଭଗବାନଙ୍କୁ ମୁଁ କହିଲି, ପ୍ରଭୁ ଧନ୍ୟ ତୁମର ଲୀଳା, ମୁଁ ଆସିବି ନ ଆସିବି ଠିକ୍ ନଥିଲା, କିନ୍ତୁ ତୁମେ ମୋତେ ଆଣିଲ, ତା ସହିତ ତୁମେ ମୋ ପୁଅକୁ ମଧ୍ୟ ଆଣିଲ, ଆଉ ତାକୁ ଏତେ ବଢ଼ିଆ ଦର୍ଶନ ଦେଲ ଯେ ସେ ତଳେ ମାନେ ତମ ସିଂହାସନ ତଳକୁ ପୁରା ମାନେ ସେ ଗଡ଼ିଗଲା, ତମର ସ୍ପର୍ଶ ଜାଣିକି ସେ ପାଇଲା। ଆଉ କେତେ ଦୟାଳୁ ତମେ, ମୁଁ ତାଙ୍କୁ ମାଗିନି କିଛି, କିନ୍ତୁ ସିଏ ମୋତେ ସବୁ ଦେଇଦିଅନ୍ତି।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ କୋଠ ଅଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ। ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା, ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି, ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ହଁ, ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି, ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ମୋ ସରକ ଶଶୀ ମୁରୁକି ହସି ଆଖି ନଚେଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
1993 ମସିହା ମୁଁ ଆନନ୍ଦପୁର ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥାଏ। ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ମୁଁ ଯାଇଥାଏ ନୟାଗଡ଼ ମହାବିଦ୍ୟାଳୟକୁ। କାର୍ଯ୍ୟ ଶେଷ କରି ଯେତେବେଳେ ମୁଁ ଫେରିଆସେ, ସନ୍ଧ୍ୟା ଆଗତ ପ୍ରାୟ। ବାପା କହିଥିଲେ, ଆରେ ବାବୁ, ତୁ ସେଇ ଓଡ଼ଗାଁର ପ୍ରସିଦ୍ଧ ଠାକୁର ଶ୍ରୀ ରାମଚନ୍ଦ୍ର ଦର୍ଶନ କରି ଟିକେ ପ୍ରସାଦ ଆଣିବୁ ତ। ମୁଁ ଯେତେବେଳେ ବଡ଼ଦାଣ୍ଡ ଯେତେବେଳେ ମନ୍ଦିର ଅଭିମୁଖେ ଆସେ, ଭାବିଲି ଆଜି ରାତିରେ ଲଜିଂରେ ରହିଯିବି ଏବଂ ଓଡ଼ଗାଁ ଦର୍ଶନ କରିବି ପରଦିନ। କିନ୍ତୁ ନୟାଗଡ଼ର ସେହି ଯେତେବେଳେ ବସଷ୍ଟାଣ୍ଡରେ ପହଞ୍ଚିଲି, ମନରେ ଭାବାନ୍ତର ସୃଷ୍ଟି ହେଲା। ସେ ତ ଚାରିଯୁଗର ନାଥ, ତାଙ୍କ ଦର୍ଶନ କରିବା ପାଇଁ ବିବେକ ଭିତରେ ଆନନ୍ଦ ସୃଷ୍ଟି ହେଲା ଏବଂ ହୃତ୍କମ୍ପନ ସୃଷ୍ଟି ହେଲା। ମୁଁ ଭାବିଲି, ନା, ବାପା ଯାହା କହିଥାନ୍ତୁ ପଛକେ, ବାପା ତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୁଁ ଓଡ଼ଗାଁ ଯିବି ନାହିଁ, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନ କରିବି। ମୁଁ ଭୁବନେଶ୍ୱର ଉଦ୍ଦେଶ୍ୟରେ ବସ୍ ଧରି ଆସି ଯେତେବେଳେ ପହଞ୍ଚେ ନୂଆ ବସଷ୍ଟାଣ୍ଡ, ସେତେବେଳେ ନୂଆ ବସଷ୍ଟାଣ୍ଡରୁ ପୁରୀକୁ ବସ୍ ଯାଉନଥାଏ, ଗୋଟେ କାର୍ ଯୋଗେ ଆସି ପହଞ୍ଚିଲି ଶ୍ରୀକ୍ଷେତ୍ରର ସେଇ ବଡ଼ ଦାଣ୍ଡରେ। ରାତ୍ର ପ୍ରାୟ 11ଟା ହେଇଯିବ। ସେତେବେଳେ ମୁଁ ସନ୍ଦିହାନ ହେଲି, ମହାପ୍ରଭୁଙ୍କ ଦର୍ଶନ କରିପାରିବି ନାହିଁ, ମୁଁ ଏଇ ବଡ଼ଦାଣ୍ଡରେ ଏଇ ଶରଧା ବାଲିରେ ବିଶ୍ରାମ ନେବି। ଯାହା କିଛି ସମୟ ବିଶ୍ରାମ କଲା ପରେ ଦୋକାନୀ ଦୁଆଙ୍କ ଭିତରେ ଗଣ୍ଡଗୋଳ ଉପୁଜିଲା। ତେଣୁ ମୁଁ ନିରାପଦ ମଣି ମଣି ଆଗକୁ ଆଗେଇ ଚାଲିଲି। ଯେତେବେଳେ ଯାଇ ଦେଖେ ତ ସିଂହ ଦ୍ୱାରରେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହୋଇଯାଇଛି। କି ଆଶ୍ଚର୍ଯ୍ୟ, ଯେଉଁଠି ମା ଦ୍ୱାରାବତୀ ଲକ୍ଷ୍ମୀଙ୍କର କୃପାଧାରା ଝରି ପଡ଼ୁଛି। ପ୍ରଣିପାତ କରି ଆଗେଇ ଚାଲିଲି। 22 ପାହାଚ ଡେଇଁ ଡେଇଁ ଗଲାବେଳେ ପାଖରେ ଥିଲେ ସ୍ୱୟଂ କାଶୀ ବିଶ୍ୱନାଥ। କି ଆଶ୍ଚର୍ଯ୍ୟର କଥା, ଦୁଇ ତିନି ଧାଡ଼ି ପୁରା ବିଶାଳ ଗାୟ ମର୍କଟମାନେ ବସିଛନ୍ତି, ଯେଭଳି ପଶୁ ସୁଲଭ ସମସ୍ତ ଗୁଣକୁ ତ୍ୟାଗ କରି ଶାନ୍ତ ଧୈର୍ଯ୍ୟ ହୋଇ ଧୈର୍ଯ୍ୟଶୀଳ ଭାବରେ ବସିଛନ୍ତି। ତାଙ୍କୁ ପ୍ରଣାମ କଲି, ପ୍ରଭୁ, ଏମାନେ ତୁମର ସେଇ ତ୍ରେତା ଯୁଗର ବାନର ସେନା ଥିଲେ ନା? ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ମୁଁ ରାମଚନ୍ଦ୍ର ଦର୍ଶନ କରି ଆଜି ଆସିଛି। ହେ ନୀଳାକନ୍ଦ, ହେ ନୀଳାଦ୍ରିନାଥ, ହେ ନୀଳକନ୍ଧର ନାଥ, ଦର୍ଶନ ଦେଉଛନ୍ତି, ଏହା ଆପଣଙ୍କର କୃପା। ମୁଁ ଏଠାରେ ଦର୍ଶନ କରି ପ୍ରସାଦ ନେଲେ ବାପା ନିଶ୍ଚୟ ଖୁସି ହେବେ ତ। ଯାହା ହେଉ, ଆନନ୍ଦ ବଜାର ବାଟ ଯାଇ ଯେତେବେଳେ ପାଟ ଅଗଣା ଦେଇ ମା ଲକ୍ଷ୍ମୀଙ୍କୁ ପ୍ରଣିପାତ କରି ସାତ ପାହାଚ ଅତିକ୍ରମ କରି ଯେତେବେଳେ ମୁଁ ନାଟ ମଣ୍ଡପରେ ପହଞ୍ଚିଯାଏ, କି ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ସ୍ୱୟଂ ଧବଳ ବର୍ଣ୍ଣ ସୂତା ବସ୍ତ୍ର ପିନ୍ଧି ମହାପ୍ରଭୁ ଚଦ୍ଧାମୂର୍ତ୍ତି ଦର୍ଶନ ଦେଉଛନ୍ତି। ଘଣ୍ଟା ଏବଂ ଭଜନ ଗାନରେ ସେ ଆନନ୍ଦମୟ ପରିବେଶ ଭିତରେ ସମସ୍ତେ ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଡାକୁଛନ୍ତି। ହେ ମଣିମା, ସେଦିନ ଥିଲା ଦେବ ଦୀପାବଳି, ଦୀପ ଜଳୁଥିଲା, ଏକାଦଶୀ ନଥିଲେ ବି କଳ୍ପ ବୃକ୍ଷର ଅରୁଆ ଚାଉଳର ବୃକ୍ଷଟେ ହେଇଥିଲା। ହେ ପ୍ରଭୁ, ଆଜି କ'ଣ ଆପଣ ଯାଇଛନ୍ତି କେଉଁ ଆଡ଼େ? ଆପଣ ଜଗନ୍ନାଥ ବଲ୍ଲଭ ଯାଇଛନ୍ତି ପିତୃଶ୍ରାଦ୍ଧ ପାଇଁ। ହେ ପ୍ରଭୁ, 14 ବର୍ଷ ବନବାସ କରି ପିତୃ ସତ୍ୟ ପାଳନ କରିଥିଲେ, ସେଇଥିପାଇଁ ବୋଧହୁଏ ମୁଁ ଆପଣ ଟାଣି ଆଣିଲେ। ଆରେ କଳିହତ ଯିବ, ତୁ କ'ଣ ଦେଖିବୁ ଇଆଡ଼େ ସିଆଡ଼େ ସ୍ୱୟଂ ରାମଚନ୍ଦ୍ରଙ୍କୁ? ମୁଁ ଏଇଠି ଯେ ନୀଳକନ୍ଦ୍ରାଧିନାଥ, ମୁଁ ସ୍ୱୟଂ ଆଜି ରାମଚନ୍ଦ୍ର ରୂପରେ ଦର୍ଶନ ଦେଉଛି। ମହାପ୍ରଭୁଙ୍କୁ ସ୍ୱୟଂ ରାମଚନ୍ଦ୍ର ଦର୍ଶନ କଲି। ତାଙ୍କର ଏଇ ସାଧବେଶ ଦେଖି ମୁଁ ଆନନ୍ଦିତ ହୋଇଥିଲି। ପ୍ରଭୁ, ତୁମରି କୃପା, ତୁମରି କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ